ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଏବେ ଏବେ ଆସିଛି। ସୀମା ସୁରକ୍ଷା ବଳ ମାନେ ବିଏସ୍ଏଫ୍, ଯେଉଁଟାକି ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆସିଛି। ତ ଏଥିରେ ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ କେମିତି କ'ଣ ଆବେଦନ କରିବେ, କେତୋଟି ପୋଷ୍ଟ ଅଛି, କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ କଳରେ ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆସିଛି। ତ ଏଥିରେ ଆମେ ପୋଷ୍ଟ କଥା କହିବା ଯଦି, ଦେଖିପାରୁଥିବେ Head Constable Radio Operator and Head Constable Radio Mechanic ତରଫରୁ ଆସିଛି। ତ ଏଥିରେ ଆପଣ ଅନଲାଇନ୍ରେ ସ୍ଲିପ୍ ଓନ୍ଲି ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଏହାର ଡେଟ୍ ଚାଲୁ ହେଇଛି, ଆପଣ ଦେଖିପାରୁଥିବେ କଳରେ 14/5/2019ରୁ ଆରମ୍ଭ ହୋଇଯାଇଛି। 12/6/2019 ପର୍ଯ୍ୟନ୍ତ ଏଇ ଟାଇମ୍ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଏଥିରେ ପେ ସ୍କେଲ୍ କଥା ଯେଉଁଟାକି ଆପଣଙ୍କର ରେଡ଼ିଓ ଅପରେଟର ଆଣ୍ଡ ରେଡ଼ିଓ ମେକାନିକ୍ରେ 25,500ରୁ ଆରମ୍ଭ ହୋଇ 81,100 ପର୍ଯ୍ୟନ୍ତ ଯାଇପାରିବ। ଆପଣଙ୍କର ଏଇ 81,100 ଏଇ ଆପଣ ଏଇ ପେ ସ୍କେଲ୍ ଯାଇପାରିବ। ତାପରେ ଆମେ ଭ୍ୟାକାନ୍ସି କଥା କହିବା ଯଦି, କେଉଁଠି କେତୋଟି ପୋଷ୍ଟ ଅଛି। ସର୍ବମୋଟ ଆପଣଙ୍କୁ 1072ଟି ପୋଷ୍ଟ ଅଛି। ତା ମଧ୍ୟରୁ ଯେଉଁଟାକି ଆପଣ ହେଡ଼୍ କନେଷ୍ଟବଳ ଆର୍ଓରେ ତ ଦେଖିପାରୁଥିବେ 300ଟି ପୋଷ୍ଟ। ତା ମଧ୍ୟରୁ ଆପଣଙ୍କର ଅନରିଜର୍ଭ ଯେଉଁଟାକି ଜେନେରାଲରେ ଆପଣ 269, ତାପରେ ଇଡବ୍ଲ୍ୟୁଏସ୍ରେ 31। ତ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ମୁଁ ଆପଣ ଖାଲି ଫଟାଫଟ ମଧ୍ୟ କହିଦେଉଛି। ତାପରେ ହେଡ଼୍ କନେଷ୍ଟବଳ ଆର୍ଏମ୍ରେ ଆପଣଙ୍କୁ 772ଟି ପୋଷ୍ଟ। ତ ଏଠି ମଧ୍ୟ ଦେଖିପାରୁଥିବେ କେଉଁଥିରେ କେତେ ପୋଷ୍ଟ ଅଛି। ମୁଁ ଫାଷ୍ଟ ଅଲ୍ କହିବି, ଏଇ ପିଡିଏଫ୍ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଯାଇକି ଡେସ୍କ୍ରିପ୍ସନ୍ରେ ଡାଉନଲୋଡ଼ କରିକି ଥରେ ଚେକ୍ କରିନିଅନ୍ତୁ, ଆପଣ ଅଧିକ ଜାଣିପାରିବେ। କାହିଁକିନା ମୁଁ ଫଟାଫଟ କହୁଛି, ଆପଣ କିଛି ବୁଝିପାରିବେନି, ନହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତାପରେ ଏଥିରେ ଆପଣଙ୍କ ଯେଉଁ ଅଛି, ଫାଷ୍ଟ ଫେଜ୍ରେ ଆପଣଙ୍କ ରିଟିନ୍ ଟେଷ୍ଟ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ OMR based screening test ଅଛି, ଯେଉଁଟାକି 28 ଜୁଲାଇ 2019ରେ ହେବ। ତାପରେ ସେକେଣ୍ଡ ଫେଜ୍ରେ ଆପଣଙ୍କୁ PST, PET and ଡକୁମେଣ୍ଟେସନ୍ରେ ଆପଣଙ୍କୁ ଅକ୍ଟୋବର 9, 2019ରେ ମଧ୍ୟ ଆପଣ ଅଛି। ତାପରେ ଯେଉଁଟାକି ଡେସ୍କ୍ରିପ୍ଟିଭ୍ ରାଇଟିଂ ଟେଷ୍ଟ, ସେ ମଧ୍ୟ 24 ନଭେମ୍ବର 2019ରେ ଅଛି। ତାପରେ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ଥାର୍ଡ଼ ଫେଜ୍ରେ, ଯେଉଁଟାକି 30 ଜାନୁଆରୀ 2020ରେ ମଧ୍ୟ ଆପଣଙ୍କୁ ଅଛି। ତାପରେ ଇଏ ତ ରହିଲା। ତାପରେ ଆମେ ଅଧିକ କ'ଣ ସବୁ ଦେଇଛି, ଫଟାଫଟ ଆମେ ଦେଖିନେବା। ତାପରେ ଇଲିଜିବିଲିଟି, ଯେଉଁଟାକି ଆପଣ ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟରରେ ଆପଣ ଏଥିରେ ମେଟ୍ରିକୁଲେସନ୍ ଇକ୍ୱାଭାଲେଣ୍ଟ ଦେଖିପାରୁଥିବେ ଆପଣ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯେଉଁଟାକି 2 ଇୟର୍ସ ଆଇଟିଆଇ କରିଥିବେ। ଆଇଟିଆଇରେ କ'ଣ ନେଇଥିବେ ନା ଆପଣ radio and television, electronic, computer operator ଏସବୁ ଯଦି କରିଥିବେ, data preparation, computer software, general electronics ଏଇସବୁ ଯଦି କରିଥିବେ ଆଇଟିଆଇରେ, ତେବେ ଆପଣ ସେ ନିଯୁକ୍ତି ନେଇପାରିବେ। ନହେଲେ ଆପଣଙ୍କୁ +2ରେ ଯଦି କରିଥିବେ, ଇକ୍ୱାଭାଲେଣ୍ଟ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସରେ ନେଇଥିବେ, 60% ମଧ୍ୟ ମାର୍କ ଥିବ, ତେବେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁଟାକି ଆପଣଙ୍କ ହେଡ଼୍ କନେଷ୍ଟବଳ ଆର୍ଏମ୍ରେ, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ matriculation equivalent board of 2 years ଆପଣ ଆଇଟିଆଇରେ ମଧ୍ୟ ଯେଉଁଟାକି radio, television, general electronic, computer operator, program assistant ଏସବୁରେ ମଧ୍ୟ ଆପଣ ଯଦି ଏକ୍ସପିରିଏନ୍ସ ଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଯେଉଁଟା ଆପଣଙ୍କର ଏଜ୍ ଲିମିଟ୍, ଏଜ୍ ଲିମିଟ୍ରେ ଆପଣ 18ରୁ 25 ବର୍ଷ ଭିତରେ ଅଛି। 12/6/2019 ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ଅଛି। 18ରୁ 25 ବର୍ଷ ବୟସ ଭିତରେ ହେଉଥିବ। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଆପଣ ମଧ୍ୟ ଦେଖିପାରିବେ। ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣଙ୍କର ଫର୍ ମେଲ୍ ପାଇଁ ଦେଖନ୍ତୁ, ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ଥିବ। ଚେଷ୍ଟ ଆପଣଙ୍କର ଛାତି ଚଉଡ଼ା ଯେଉଁଟାକି ଆପଣଙ୍କର 80 ସେଣ୍ଟିମିଟର ଥିବ। ତ ଆପଣଙ୍କର ୱେଟ୍ ଯେଉଁଟାକି ଆପଣଙ୍କର ଥିବ, comparison to height and age, height age ଭିତରେ ଆପଣ ସେଇ ଲିମିଟ୍ ରହିବା କଥା, ସେ ମଧ୍ୟ ଆପଣଙ୍କର ୱେଟ୍ ବି ଥିବା ଦରକାର। ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର। ତ ଏଇଭଳି ଆପଣ ମୁଁ କହିବି ଥରଟିଏ ପିଡିଏଫ୍କୁ ଦେଖନ୍ତୁ, ତେବେ ଅଧିକ ଜାଣିପାରିବେ। ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଫାଷ୍ଟ ଫେଜ୍ରେ, ରିଟିନ୍ ଏକ୍ଜାମ୍ ଆପଣ 200 ମାର୍କ ଅଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତା ସହିତ ସେକେଣ୍ଡ ଫେଜ୍ରେ ଯେଉଁଟାକି ଆପଣଙ୍କର ଯେଉଁ PST, PET documentation ହେବ, ସେ ବି କେଉଁଭଳି ଭାବରେ ହେବ, କେତେ ମିଟର ଆପଣ ରେସ୍ କରିବାକୁ ପଡ଼ିବ, ଦେଖିପାରୁଥିବେ 800 ମିଟର ରେସ୍ କରିବାକୁ ପଡ଼ିବ 4 ମିନିଟ୍ରେ। ଇଏ ମଧ୍ୟ ଟୋଟାଲି ଲେଖିଦେଇଛି, ସେ ମଧ୍ୟ ଆପଣ ପିଡିଏଫ୍ରେ ଯାଇକି ଦେଖିପାରିବେ। ତାପରେ ଆମେ ଦେଖିନେବା ଆଉ ସବୁ କ'ଣ ଦେଇଛନ୍ତି। ତାପରେ କଥା ହେଲା ଆମେ ଆପ୍ଲିକେସନ୍ କିପରି ଆବେଦନ କରିପାରିବା, ଯେଉଁଟାକି ଆବେଦନ କରିବା ପାଇଁ how to submit application form। ତ ସବମିଟ୍ କରିବା ପାଇଁ ଆପଣ ତ ଅନଲାଇନ୍ରେ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ https://recruitment.bsf.gov.in। ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର 14 ମେ 2019ରୁ 12 ଜୁନ୍ 2019 ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ଅଛି। ଏଇ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ମଧ୍ୟ ଆପଣଙ୍କୁ କୌଣସି ଫ୍ରି ନାହିଁ, ମଧ୍ୟ ପଇସା ବି ଲାଗୁଛି। ମୋଡ଼ ଅଫ୍ ପେମେଣ୍ଟ ଯେଉଁଟାକି ଆପଣ 100 ଟଙ୍କାଟିଏ ଗୋଟେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। Internet banking, credit card, debit card, Bhim pay ଥ୍ରୁରୁ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏଇଠି କେଉଁମାନେ ଆବେଦନ କରିବେ ନା ଯେଉଁମାନେ ଜେନେରାଲ ରହିଲେ, ତା ସହିତ ଓବିସି ରହିଲେ, ସେଇମାନେ ଆବେଦନ କରିବେ। ଯେଉଁଟା ଏସସି, ଏସଟି ସେମାନଙ୍କ ପାଇଁ ଅଲରେଡ଼ି ଫ୍ରି ଅଛି, ସେମାନେ ମଧ୍ୟ ପଇସା ଦେବାକୁ ପଡ଼ିବନି। ତ ବାସ୍, ଏଇ ଥିଲା କିଛି ଡିଟେଲ୍ସ। ଅଧିକ ଜାଣିବା ପାଇଁ ଆପଣ ପିଡିଏଫ୍ ଭିଜିଟ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଥାଏ, ମୋତେ ନିହାତି କମେଣ୍ଟ କରି ପଚାରି ନିଅନ୍ତୁ। ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,